ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଏ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳରୁ। ଛତିଆ ଅଞ୍ଚଳର ଝୁନି ସିଂ ପତରାଜପୁର ଗାଁର ଗଣେଶ୍ୱର ସାହୁଙ୍କୁ 2016 ମସିହାରେ ବିବାହ କରିଥିଲେ। ଶାଶୁଘର ଲୋକ ଅଧିକ 2 ଲକ୍ଷ ଟଙ୍କା ଯୌତୁକ ଦାବି କରିଆସୁଥିଲେ ବୋଲି ଅଭିଯୋଗ ହୋଇଛି। ଝୁନିଙ୍କ ବାପଘର 2 ଲକ୍ଷ ଟଙ୍କା ଦେଇପାରିନଥିଲେ। ଶାଶୁଘର ଲୋକ ଝୁନିଙ୍କୁ ହତ୍ୟା କରି ଅସୁସ୍ଥ ବୋଲି କହି ମାହାଙ୍ଗା ମେଡିକାଲରେ ପକାଇ ଚାଲି ଯାଇଥିବା ମୃତ ଝୁନିଙ୍କ ବାପଘର ଲୋକ ଅଭିଯୋଗ କରିଛନ୍ତି। ବାଲିଚନ୍ଦ୍ରପୁର ପୋଲିସ ମାହାଙ୍ଗା ମେଡିକାଲ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ଝୁନିଙ୍କ ସ୍ୱାମୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଅଭିଯୋଗ ଆଜ୍ଞା, କାଲି ତ ଫୋନ୍ ଆସ କଲେ ତାଙ୍କ ଭାଇ, କହିଲେ ଯେ ଭଉଣୀ ଦେହ ସିରିୟସ୍, ଆପଣ ମାହାଙ୍ଗା ହସ୍ପିଟାଲ ମେଡ଼ିକାଲ ଆସିକି ଦେଖା କରନ୍ତୁ, ଭଉଣୀ ଖୋଜୁଛି ଆପଣଙ୍କୁ। ମୁଁ ଆଜ୍ଞା ବାହାରେ ଥିଲି, ଗାଡ଼ି ଚଲାଉଥିଲି। ଆମ ଘର ଲୋକ, ମୋ ମିସେସ୍, ମୋ ମା ଆସି ପହଞ୍ଚିଲେ ଆଜ୍ଞା 2ଟା ବେଳେ। 2ଟା ବେଳୁ ଆଜ୍ଞା ଏପର୍ଯ୍ୟନ୍ତ ଆମ ଭଉଣୀକି ଦେଖିପାରିଲୁ ନାହିଁ। ଭଉଣୀ ଡେଟ୍, ଭଉଣୀ ତ ମୁଣ୍ଡେ ଦେଖିନାହାନ୍ତି, ଶୁଣିଛୁ ଡେଟ୍ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ମେଡ଼ିକାଲରେ ଭଉଣୀ ମୁହଁ। ସଞ୍ଜୟ ଆଜ୍ଞା, ଯୌତୁକ ନିର୍ଯାତନା, ଭଉଣୀ ବାଡ଼େଇକି ମାରିଦେଇଛନ୍ତି ଆଜ୍ଞା। ମୁଁ ଏଇଆ କହିବି ପୋଲିସ ପାଖକୁ ଆଜ୍ଞା, ଯେଉଁଟା ଇଏ ସେଇଟା ମୁଁ ଚାହେଁ, ନ୍ୟାୟ ଚାହୁଁଛି।
ଅନୁମାନ କରୁଛୁ ଯେ ତାଙ୍କ ଶାଶୁଘର ଘର ମାରିକି ତାକୁ ଆଣି କାଲି ପକେଇ ଦେଇ ଯାଇଛନ୍ତି ମେଡ଼ିକାଲରେ, ଯାହାକି ଆମେ ଆସିଲା ବେଳକୁ କେହି ବି ତାଙ୍କ ଶାଶୁଘର ଲୋକ କେହି ବି ନାହାନ୍ତି। ଆମକୁ ବି ଛାଡ଼ୁନାହାନ୍ତି ଯେ ତାଙ୍କୁ ଟିକେ ଦେଖା କରିବାକୁ। କାଲିଠୁ ଆମେ ଆସିକି 12ଟା ବେଳୁ ଆସିକି ଏତେବେଳେ ହେଲାଣି, ଆମେ ଆମ ଭଉଣୀମାନଙ୍କୁ ଦେଖିପାରୁନୁ ଟିକେ। ଏତେ ଭଉଣୀ, ମା, କାକି ସମସ୍ତେ ଅଛନ୍ତି, କେହି ଟିକେ ଆମେ ନିଜ ଭଉଣୀକୁ ଆମେ ଦେଖିପାରୁନୁ। ଯୌତୁକ ସକାଶେ ଆମ ଭଉଣୀକି ମାରିକି ଆଣି ମେଡ଼ିକାଲରେ ପକେଇ ଦେଇ ପଳେଇଛନ୍ତି। ଦାବି କ'ଣ କରୁଛୁ ଆମେ? ଦାବି କରୁଛୁ ଆମକୁ ନ୍ୟାୟ ଦିଅ। ଆମ ଭଉଣୀକି ଆଣି ମାରିକି ଦେଇଛନ୍ତି, ମାରିକି ପକେଇ ଦେଇଛନ୍ତି, ଆମକୁ ନ୍ୟାୟ ଦିଅ।